କେବେ ଶୁଣିବେ ଆମ ଦୁଃଖ ଗଣଶିକ୍ଷା ମନ୍ତ୍ରୀ ମହାଶୟ? ଓଡ଼ିଶା ଆଦର୍ଶ ବିଦ୍ୟାଳୟର କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜଗନ୍ନାଥ ହାଇସ୍କୁଲରେ 4 ବର୍ଷ ଧରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ଅସୁବିଧାରେ ପାଠ ପଢ଼ୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେବେ ଦେବେ ନୂତନ ନ୍ୟୁଜର୍ସ? ବାଘତଇଳା ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତରିତ ପାଇଁ ଅପେକ୍ଷାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଓଡ଼ିଶାର ରାୟଗଡ଼ା ଗ୍ରାମାଞ୍ଚଳରେ ଉନ୍ନତ ଚିକିତ୍ସା ଉପଲବ୍ଧ କରାଯାଉଛି। ୟୁଏଆଇଏଲ୍ର ଉତ୍କଳ ହସ୍ପିଟାଲ 470 ଗ୍ରାମରେ 57,000 ଲୋକଙ୍କ ନିକଟରେ ପହଞ୍ଚୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପାଟକୁରା ଓ ସାରା ଓଡ଼ିଶାରେ ସମସ୍ତ ଜନସାଧାରଣ ମୋର ପରିବାର, ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ମୋର ଗୁରୁ ଦାୟିତ୍ୱ, ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ବିଗତ 5 ଦିନ ବ୍ୟାପୀ ବ୍ରହ୍ମପୁର ସହରର ରେଶମ ସହର ମହୋତ୍ସବରେ ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦଯାପିତ ହୋଇଛି। ଏ ମେଳାର ଷ୍ଟଲଗୁଡ଼ିକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 21 ଏପ୍ରିଲରେ ସାମୂହିକ ଗଣ ବିବାହ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆସନ୍ତା 21 ଏପ୍ରିଲରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଖେଳ ପଡ଼ିଆରେ ସାମୂହିକ ଗଣବିବାହ ଆୟୋଜିତ ହେବ। ଏ ଗଣବିବାହରେ ମୋଟ 60ଟି ଦମ୍ପତି ଅଂଶଗ୍ରହଣ କରିବେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ବେଆଇନ ଚୋରା ପଥର ଚାଲାଣ ବୋଝେଇ ଟ୍ରକକୁ ଅଟକ ରଖାଯାଇଛି। ଆଗରୁ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଚଢ଼ାଉ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।